ଆପଣ ଗୋଟେ ଭାଇରାଲ ଆଣ୍ଡ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ କରିଛ, ବଟ୍ ଏ କିଛି ମିଷ୍ଟେକ୍ ପାଇଁ ସେଥିରେ ଭ୍ୟୁଜ୍ ଆସୁନାହିଁ। ଆସିଛି ବି ଯଦି 100, 200, ଆଉ ସେ ବି କିଛି ସମୟ ପରେ ଆସିବା ବନ୍ଦ ହୋଇଯାଇଛି। ଏ ଭିଡ଼ିଓରେ ମୁଁ ଏ ଚାରିଟା ମିଷ୍ଟେକ୍ସ କଭର କରିବି, ଯାହା ଆପଣମାନଙ୍କ ମଧ୍ୟରୁ ବହୁ ଜଣ କ୍ରିଏଟର୍ସ କରୁଛନ୍ତି। ଆଣ୍ଡ ଲାଷ୍ଟରେ ଗୋଟେ ପ୍ରୋ ଟିପ୍ସ ଦେବି, ଯାହା ଆପଣଙ୍କୁ ହେଲ୍ପ କରିବ, ଯାହାକୁ ମୁଁ ଆଉ ବହୁତ ବଡ଼ ବଡ଼ କ୍ରିଏଟର୍ସ ୟୁଜ୍ କରୁଛନ୍ତି। Mistake number 1, time limits. You are not fixed your time limits. ବହୁତ ଜଣ କ୍ରିଏଟର୍ସ ଏ ଭୁଲ କରନ୍ତି କି ଯଦି ତାଙ୍କୁ ୟୁଟ୍ୟୁବରେ କ୍ୟାରିୟର କରିବାର ଅଛି, ତ ଫାଷ୍ଟ ସେ ଗୋଟେ ଗୋଲ୍ ସେଟ୍ କରିଦିଅନ୍ତି, ଲାଇକ୍ ମୋତେ 1000 ସବସ୍କ୍ରାଇବର ଆଚିଭ୍ କରିବାର ଅଛି ଆଉ ୟୁଟ୍ୟୁବରୁ ପଇସା କମାଇବାର ଅଛି। ଇନଫ୍ୟାକ୍ଟ ଏ ଠିକ୍ କଥା, ବଟ୍ ଏଥିରେ ଗୋଟେ ପ୍ରୋବ୍ଲେମ୍ ବି ଅଛି, ସେ ହେଉଛି ଟାଇମ୍ ଫିକ୍ସିଂ। ଲାଇକ୍ ମାନିନିଅ କି ଆପଣ ଗୋଟେ ଗୋଲ୍ ସେଟ୍ କରିଦେଲେ କି ମୋତେ 1000 ସବସ୍କ୍ରାଇବର ଆଚିଭ୍ କରିବାର ଅଛି and 4000 watch hours complete କରିବାର ଅଛି, ବଟ୍ ଆପଣ ଗୋଟେ ଟାଇମ୍ ଫିକ୍ସ କରିନାହାନ୍ତି କି ମୋତେ କେତେ ଦିନରେ 1000 subscriber and watch hours complete କରିବାର ଅଛି। ଏଥିରୁ ଏ ପ୍ରୋବ୍ଲେମ୍ ହୁଏ କି ଧରିନିଅ ତୁମ ପାଖରେ ବାସ୍ ଗୋଟେ ବର୍ଷ ଅଛି ୟୁଟ୍ୟୁବରେ କାମ କରିବା ପାଇଁ କିମ୍ବା କ୍ୟାରିୟର ବନେଇବା ପାଇଁ, ଆଉ ଆପଣ ସେ ଗୋଟେ ବର୍ଷରେ ଗୋଟେ ଚ୍ୟାନେଲରେ କାମ କରିଥିବ ଆଉ ତଥାପି ଆପଣ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବନି। ତାପରେ ତ ଆପଣଙ୍କୁ ଏମିତି ଲାଗିବ କି ୟୁଟ୍ୟୁବ ମୋ ପାଇଁ ନୁହଁ, ତ ଆପଣ କ୍ୱିଟ୍ କରିଦେବେ, ଯାହାକି ପୁରାପୁରି ଭୁଲ। ଧରିନିଅ ଆପଣ ଗୋଟେ ଚ୍ୟାନେଲରେ କାମ କଲ ଆଉ ଆପଣ ଯେଉଁ ସବୁ ଗୋଲ୍ ସେଟ୍ କରିଥିଲ, ସେସବୁ ଆପଣ ପାଇପାରିଲେ ନାହିଁ, ହେଲେ ଆପଣ ବହୁତ କିଛି ଶିଖିବାକୁ ପାଇଲ, ଯେମିତିକି ଗୋଟେ ଚ୍ୟାନେଲରେ କ'ଣ କରିବା କଥା ଆଉ କ'ଣ ନ କରିବା କଥା। ଏବେ ତମେ ଭାବ, ତାପରେ ଆପଣ ଗୋଟେ ନ୍ୟୁ ଚ୍ୟାନେଲ ଖୋଲିଲ, ତ ଆପଣଙ୍କୁ ଭଲ ଭାବେ ଜଣାଥିବ କି ଗୋଟେ ଚ୍ୟାନେଲରେ କ'ଣ କରିବା କଥା ଆଉ କ'ଣ ନ କରିବା କଥା। ଲାଇକ୍ ମୁଁ ମୋର ଏକ୍ସପିରିଏନ୍ସରୁ ଯଦି କହିବି, ତ ମ୍ୟାକ୍ସ ଟୁ ମ୍ୟାକ୍ସ 6 ମନ୍ଥ, 6 ମାସ କାଫି 1000 ସବସ୍କ୍ରାଇବର ଆଚିଭ୍ କରିବା ପାଇଁ। ଆଉ ଯଦି ଆପଣଙ୍କ ଚ୍ୟାନେଲ କେବଳ ସର୍ଟସ୍ ଉପରେ, ତାହେଲେ ଟାଇମ୍କୁ ଅଧା କରିଦିଅ। କାରଣ ମୁଁ ଏମିତି ବହୁତ ଜଣଙ୍କୁ ଦେଖିଛି କି ଭାଇ, ମୁଁ 3 ବର୍ଷ ହେଲା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ହେଲେ ତଥାପି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରୁନି କି ଚ୍ୟାନେଲ ଗ୍ରୋ ହେଉନି। ସବୁଠୁ ଭଲ ହେବ କି ଆପଣ ଗୋଟେ ଟାଇମ୍ ଫିକ୍ସ କରିଦିଅନ୍ତୁ କି ମୋତେ 1000 ସବସ୍କ୍ରାଇବର ଆଚିଭ୍ କରିବାର ଅଛି, ବଟ୍ ସେ ପୁଣି 6 ମାସ ଭିତରେ। ଏଥିରୁ ଆପଣଙ୍କର ଏ ଫାଇଦା ଦେବ କି ଫାଷ୍ଟ, ଆପଣଙ୍କୁ ଏମିତି କେବେ ଲାଗିବନି କି ମୁଁ ମୋର ସବୁ ଟାଇମ୍ ୱେଷ୍ଟ କରିଦେଲି। ସେକେଣ୍ଡ, ଆପଣ ଆପଣଙ୍କର ସେକେଣ୍ଡ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିପାରିବେ, କାରଣ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ। ଥାର୍ଡ, ଆପଣ ଗୋଟେ ବର୍ଷରେ ଦୁଇଟା ଚ୍ୟାନେଲରେ କାମ କରିପାରିବେ। ଆଉ ଯଦି ଆପଣଙ୍କୁ ଏମିତି ଲାଗୁଛି କି 6 ମାସ କାଫି ନୁହଁ, ତାହେଲେ ଆଉ ଟିକେ ଟାଇମ୍ ନେଇପାରନ୍ତି। Mistake number 2, unplanned videos. ମୁଁ ବହୁତ ସାରା ଚ୍ୟାନେଲ ଦେଖିଛି ଆଉ ନୋଟିସ୍ ବି କରିଛି କି ସେମାନେ ଗୋଟେ ଭୁଲ କରନ୍ତି, ତାକୁ ଚ୍ୟାନେଲରେ ସେ କିଛି ବି ଅପଲୋଡ଼ କରିଦିଅନ୍ତି। ଲାଇକ୍ ତାକୁ ଚ୍ୟାନେଲ ଡ୍ୟାନ୍ସିଂର, କୁକିଂ, ପଲିଟିକ୍ସ କିଛି ବି ଭିଡ଼ିଓ କରୁଛନ୍ତି। ଆଉ ଏ ପ୍ରୋବ୍ଲେମ ସେତେବେଳେ ହୁଏ ଯେତେବେଳେ ଆପଣ ଭିଡ଼ିଓସ୍ ପାଇଁ ପ୍ଲାନ୍ କରନି। ଏକ୍ଜାମ୍ପଲ, ଆପଣଙ୍କର ସାଙ୍ଗ ଗୋଟେ ସୋନି A7 camera ଆଣିଲା, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଲା, ଚାଲ ଗୋଟେ ଟେକ୍ ଚ୍ୟାନେଲ ଖୋଲିଦେବା ଆଉ ସୋନି A7ର ରିଭ୍ୟୁ କରିଦେବା। ଏମିତି କରିକି ଆପଣ କ୍ୟାମେରାର ଆରାଉଣ୍ଡ ତିନି ଚାରିଟା ଭିଡ଼ିଓସ୍ ବନେଇଦେଲ, ଲାଇକ୍ ଯେମିତିକି Sony A7 camera review, Sony A7 portrait photography, Sony A7 video test, ଏମିତି କରିକି ଭିଡ଼ିଓସ୍ କରିଦେଲ ଆଉ ସେ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଲା। ବଟ୍ ତାପରେ ଆପଣ ଦେଖିଲେ କି ମୋ ପାଖରେ ଆଉ ସେମିତି କିଛି ଗ୍ୟାଜେଟ୍ସ ନାହିଁ ଯାହା ଉପରେ ଆପଣ ଭିଡ଼ିଓସ୍ କରିପାରିବେ। ଏଠି ହୁଏ ପ୍ରୋବ୍ଲେମ୍। ତାପରେ ଆପଣ ଭାବିବାକୁ ଲାଗିବେ କି ମୋ ଚ୍ୟାନେଲ ଡେଡ୍ ନ ହୋଇଯାଉ, ଆଉ ତାପରେ ଆପଣ କିଛି ବି ଅପଲୋଡ଼ କରିବା ଷ୍ଟାର୍ଟ କରିଦିଅନ୍ତି। ଲାଇକ୍ ଆପଣଙ୍କ ଚ୍ୟାନେଲ ଏକର ଥିଲା, ଏବେ ଆପଣ ସେଥିରେ ରୋଷ୍ଟିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଏମିତି ଭୁଲ ନ କରିବା ପାଇଁ ହେଲେ ଆପଣ କିଛି ଦିନ ଟାଇମ୍ ନିଅ ଆଉ ଭାବ, ଏମିତି କ'ଣ ଅଛି ଯାହା ଆପଣ ଲଙ୍ଗ ଟର୍ମସ୍ ପାଇଁ ଭିଡ଼ିଓସ୍ କରିପାରିବ, ନହେଲେ ଏମିତି କ'ଣ ଯାହା ଉପରେ ଆପଣ ଗୋଟେ ୱିକ୍ରେ ପାଞ୍ଚଟା ଭିଡ଼ିଓର ଆଇଡ଼ିଆ ଭାବିପାରୁଛ। ଆଉ ଯଦି ହଁ, ତାହେଲେ ସେ ଗୋଟେ ୱିକ୍ରେ ସବୁ ଭିଡ଼ିଓସ୍ କରିକି ଅପଲୋଡ଼ କର ନାହିଁ। ଟାଇମ୍ ନିଅ ଗୋଟେ ସପ୍ତାହରେ ଦୁଇଟା ଭିଡ଼ିଓସ୍ କରିବା ପାଇଁ, ବାକି ଥିବା ଟାଇମ୍ରେ ନୂଆ ଭିଡ଼ିଓସ୍ ପାଇଁ ଆଇଡ଼ିଆ ଖୋଜ। ଏମିତି କରିକି ଆପଣଙ୍କ ପାଖରେ ବହୁତ ସାରା ଭିଡ଼ିଓସ୍ ଫ୍ୟୁଚର ପାଇଁ ଆଇଡ଼ିଆ ହେଇଯିବ ଆଉ ସେସବୁ ଆଇଡ଼ିଆକୁ ଗୋଟେ ଜାଗାରେ ଲେଖିଦିଅ। Mistake number 3, consistency is the key for success, right? Wrong. ମୁଁ ଯାହା ଭାବେ, ଏଥିରେ ଗୋଟେ ଜିନିଷ କମ୍ ଥାଏ, ସେ ହେଲା ଇମ୍ପ୍ରୁଭମେଣ୍ଟ। ଆପଣ କେବେ ନା କେବେ ନୋଟିସ୍ କରିଥିବେ କି କନସିଷ୍ଟେନ୍ସି ହେବା ଚକ୍କରରେ ଇମ୍ପ୍ରୁଭମେଣ୍ଟ ଆଡ୍ କରିବା ଭୁଲିଯାଅ। ଆକୁ ଏମିତି ବୁଝ, ମୁଁ ଗୋଟେ ବେଷ୍ଟ ଭିଡ଼ିଓ ଡେଲି ଅପଲୋଡ଼ କରିବି ଏକଦମ କନସିଷ୍ଟେନ୍ସି ହୋଇକି, ତାହେଲେ କ'ଣ ମୋ ଭିଡ଼ିଓସରେ ଭ୍ୟୁଜ୍ ଆସିବ? ହଁ, ଥରେ ଦିଥର ଆସିଯିବ, ବଟ୍ ସବୁବେଳେ ନୁହେଁ। ଆଉ ଯଦି କନସିଷ୍ଟେନ୍ସି ସାଙ୍ଗରେ ଭିଡ଼ିଓସରେ ମୁଁ 2% ଇମ୍ପ୍ରୁଭମେଣ୍ଟ ବି ଆଡ୍ କରିଦେବି, ତାହେଲେ ଯେମିତିକି ଫାଷ୍ଟ ଭିଡ଼ିଓରେ ଏଡିଟିଂ ଭଲ ଥିଲା, ତାପରେ ସେକେଣ୍ଡ ଭିଡ଼ିଓରେ ଏଡିଟିଂ ସାଙ୍ଗରେ ଭଏସ୍ ଓଭରରେ ମୁଁ ଟିକେ ଧ୍ୟାନ ଦେଲି, ଥାର୍ଡ ଭିଡ଼ିଓରେ ମୁଁ ଦୁଇଟା ଯାକରେ ଧ୍ୟାନ ଦେଲି ଆଉ ଗୋଟେ ଭଲ ଟପିକ୍ ବି ବାଛିଲି, ଫୋର୍ଥ ଭିଡ଼ିଓରେ ମୁଁ ତିନିଟା ଯାକକୁ ଆଡ୍ କଲି ଆଉ ତା ସାଙ୍ଗରେ ଭଲସେ ଏସଇଓ ବି କଲି, ତାହେଲେ ଭାବ, କେବଳ 2% ସବୁ ଭିଡ଼ିଓରେ ଇମ୍ପ୍ରୁଭ କରିବା ପରେ ଆପଣଙ୍କର 50 ନମ୍ବର ଭିଡ଼ିଓ ହେବ, ସେ କେତେ ଭଲ ଆଉ କେତେ ବେଟର ହେବ ଆପଣ ଭାବି ନଥିବେ। ହେଇପାରେ ଆପଣ ଗୋଟେ ବେଷ୍ଟ ଭିଡ଼ିଓ ଅପଲୋଡ଼ କରିକି ରଖିଛନ୍ତି ଆପଣଙ୍କ ଚ୍ୟାନେଲରେ, ବଟ୍ ଏ ଛୋଟ ମିଷ୍ଟେକ୍ ପାଇଁ ଆପଣଙ୍କର ସେ ଭିଡ଼ିଓରେ କେବେ ଭ୍ୟୁଜ୍ ଆସୁନାହିଁ। ଏଠି ଆସେ ମିଷ୍ଟେକ୍ ନମ୍ବର 4, ଥମ୍ବନେଲ୍ସ। ଧରିନିଅ ଆପଣ ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ ମାସରୁ ଅଧିକା ଟାଇମ୍ ନେଇଗଲ, ବଟ୍ ଥମ୍ବନେଲ୍ କରିବା ପାଇଁ ଆପଣ ଟିକେ ବି ଟାଇମ୍।
ଟାଇମ୍ ନେଲନି, ଆପଣ କିଛି ଏମିତି ବନେଇଦେଲ। ଆପଣ ଟ୍ରାଏ କର କି ଯେତେ କମ୍ ଏଲିମେଣ୍ଟସ୍ ଆଉ ସିମ୍ପଲ୍ ରଖିବା ପାଇଁ, ଭିଉଅର୍ସ ଆପଣଙ୍କ ଥମ୍ବନେଲ୍କୁ ଦେଖିକି ଆଟ୍ରାକ୍ଟ ହେବେ। ଓକେ, ଏବେ ଟିପ୍ସ ଟାଇମ୍। ମୁଁ ମୋର ଗୋଟେ ଭିଡ଼ିଓ ପାଇଁ ତିନି ଚାରିଟା ଥମ୍ବନେଲ୍ ବନାଏ। ଯଦି କୋଉଥିରେ CTR down ହେଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଏ। ଆଉ ଏ ଟ୍ରିକ୍ ବଡ଼ ବଡ଼ କ୍ରିଏଟର୍ସ ମାନେ ବି ୟୁଜ୍ କରନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି CTR କେମିତି ଇନକ୍ରିଜ୍ କରାଯାଏ ଜାଣିବାକୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଆସିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।